ଦେଖନ୍ତୁ, ଆଜି ସକାଳୁ ସକାଳୁ ଉଠିଛି, ହେଲେ ମେଘୁଆ ମେଘୁଆ ପାଗ ଦେଖନ୍ତୁ, ପୁରା ପୁରା ମେଘ ମେଘ କରିଛି। ଏପର୍ଯ୍ୟନ୍ତ ସୂର୍ଯ୍ୟ ବାହାରି ନାହାନ୍ତି। ଆଉ ମୁଁ ଚାଲିଲି କଖାରୁ ଫୁଲ ତୋଳିବାକୁ। ଚାଲ ଫଟାଫଟ ତୋଳି ଆଣିବା କଖାରୁ ଫୁଲ ଆମ ଗଛରୁ। ଲୋ ବାପ, କି ଜଙ୍ଗଲ ଭଳିଆ ହେଇଛି ଲୋ ମାମା। କଖାରୁ ଫୁଲ ତୋଳିବି ବୋଲି ଜଙ୍ଗଲ ଭିତରେ ପଶିଛି ଲୋ ବୋଉଲୋ। ଆଣିବି କେମିତି? ସେଇଠି ଦିଟା ଫୁଲ ହେଇଛି। ହେଇଲୋ, କଖାରୁ ଫୁଲ ମୋର ଫୁଟିଛି। ନୂଆ ନୂଆ ଗଛରେ ଏବେ କଖାରୁ ଫୁଲ ଫୁଟୁଛି। କାଲି ଗୋଟେ ଫୁଟ। ଆଣିବି କେମିତି ତାକୁ? ସେଇଠି ଛୁଇଁ ବି ହେଲାଣି। ଏଠି ତ ସାପ ବଣ, ପ୍ରବଳ ସାପ ଏଠି ଖାଲି।
ରୋଜିମା, କ'ଣ କରୁଛ? ଏଇ ଦେଖ, ଆମ ରୋଜିମା କଖାରୁ ଫୁଲ ତୋଳିଲେଣି। ରୋଜିମା, ମୁହଁ ଧୋଇଛ? କ'ଣ ଆଇଟମ୍ ହବ ଆଜି କଖାରୁ ଫୁଲର?
କଖାରୁ ଫୁଲ ପିଠଉ ଖାଇବି। ଟୁଣ୍ଟୁଣୁ ଧର ଲୋ ବୋଉଲୋ। ଛୁଇଁ ଗଛ ମୋର ମାଡ଼ି ହେଇଗଲା ସବୁ ଲୋ। କେନ୍ତା?
ଉପରେ ଯାଅ। ଏ ଯୋଉ ଫୁଲଟା କଖାରୁ ହବ ସେଟା ତୋଳିବନି?
ନା, କଖାରୁ ଫୁଲ।
ମେଲ୍ ଫିମେଲ୍ ନା ମେଲ୍ ନା ଫିମେଲ୍ ଏଗୁଡ଼ା? ଫିମେଲ୍ ହେଇନି? ଫିମେଲ୍ କାଇଁ?
ହେଇନି।
ଆଉ ଗୋଟେ ରହିଗଲା ସେଠି ଫିମେଲ୍। ହଁ, ସେଇଠି।
ନା, ସେଟା କାଲିର ବାସି ଫୁଲ। ପଳେଇ ଚାଲ। ପାଞ୍ଚଟା ଫୁଟିଛି, ନୂଆ ଫୁଲ ହଉଛି। ଚାଲ। କେତେ ଫୁଲ? ଛଅଟା ଫୁଲ। 1, 2, 3, 4, 5, 6, ଛଅଟା।
ଆଜି ଆମ ଘରେ ପଇସା ବଞ୍ଚିଗଲା କଖାରୁ ଫୁଲ।
କଖାରୁ ଫୁଲ ପିଠଉ ପାଇଁ ମୁଁ ଏଠି ଚାଉଳ ବତୁରେଇ ଦେଇଛି। ଚାଉଳ ଟିକେ ବତୁରି ଯାଉ, କଖାରୁ ଫୁଲ ପିଠଉ ପାଇଁ ବାଟିବି, ବଢ଼ିଆ ଲାଗିବ। ଚାଉଳରେ କଖାରୁ ଫୁଲ ପିଠଉ କଲେ ବଢ଼ିଆ ଟେଷ୍ଟ ଲାଗେ। ଦେଖନ୍ତୁ, ସକାଳ ଫୁଲ ଗୁଡ଼ାକ ଆଣିଥିଲି, ସବୁ ମଉଳି ଗଲାଣି। ତାକୁ ଏବେ କାଟିଦେବା। ଏମିତି କାଟିଦେବା। ଏଗୁଡ଼ାକ ସବୁ ଫୋପାଡ଼ି ଦେବା, ଏଗୁଡ଼ା କିଛି ଦରକାର ନାହିଁ। ଚୋପା ଛଡ଼େଇକି ତା ଭିତରେ ମେନ୍ ଏଗୁଡ଼ାକ ଫୋପାଡ଼ି ଦେବା, କାହିଁକି ନା ଆ ଭିତରେ ପୋକ ରୁହେ ପ୍ରାୟ ଟାଇମ୍। ଶୁନ, ଏଇଟା ଫୋପାଡ଼ି ଦେବି। ଓ ପିନ୍ ମାରିଦେବି। ହଉ, ହେଇ ସରିଗଲା, ପିନ୍ ମାରିଦେବି। ଏମିତି କରି ସବୁ ଫୁଲ ଗୁଡ଼ା କାଟିଦେବା। ଦେଖନ୍ତୁ, ହେଇଗଲା। ଆକୁ ମୁଁ ଏବେ ଧୋଇଦେବି। ଧୋଇକି ତାପରେ ଯାଇକି ପିଠଉ ପାଇଁ ମସଲା ବାଟିବା। ଦେଖନ୍ତୁ, ଇଏ ଚାଉଳ ଧୋଇକି ତାକୁ ବତୁରେଇ ଦେଇଥିଲି, ଅରୁଆ ଚାଉଳ ଦୁଇଟା। ତା ପାଇଁ ମସଲା ଆଉ ଏଥିରେ କିଛି ପଡ଼ିବନି, ରସୁଣ, ଲଙ୍କା, ଜିରା। ପିଠଉର ମେନ୍ ଏଇ ତିନିଟା ଜିନିଷ। ଆଉ ତା ଦେହରେ ଲୁଣ ପକେଇଦେବା। ଲୁଣ ପକେଇ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମୋ ନୂଆ ଟିକେ ଟିକେ ଦେଖ, ଆଉ ଜଣେ ଗାଧେଇ ଯିବ ବୋଲିକି ତାର ଦେଖ ଗାମୁଛା ଲୁଙ୍ଗି ପିନ୍ଧି ଦେଇଛି। ଯା ବୁଲ, ମାମା ପାମ୍ପଡ଼ ଛାଣିଦେବେ, ଖାଇବା। ଆଉ ଜଣକୁ ଦେଖ, ଆଉ ଜଣକୁ ଖାଇ। ସୁକୁଟି ଡ୍ରେସ ଖୋଲିକି ଲେହେଙ୍ଗା ପିନ୍ଧିକି ବୁଲିବ ବୋଲ। ଏ ତମେ ତ ଦେଖ, ଖେଳ। ମାମା ପାମ୍ପଡ଼ ଛାଣିଦେବେ, ଏଇ ସାଥେ ପିଠଉ କରିଦେବେ, ଡାଲି ଭଜା ଖାଇବା। ହଁ, ହଉ, ତମେ ଯାଅ, ମାମା ଫଟାଫଟ ପାମ୍ପଡ଼ ଛାଣିଦେଲେ। ମାନେ ଏତେ ଚଗଲା ଦିଟା। ମରିଆ ମରିଆ ମଙ୍ଗଳ ମୂର୍ତ୍ତି। ତମର ଡେଲି ଡେଲି ଗଣେଶ ପୂଜା ନା? ହଁ, ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି। ମୋରିଆ ମୋରିଆ। ମୋର ପାମ୍ପଡ଼ ଛଣା ହେଇଗଲା। ଏବେ।
ଏବେ ଟିକେ ଜଲ୍ଦି ଜଲ୍ଦି ପିଠଉ କରିଦେବି, ଗ୍ରାଇଣ୍ଡିଙ୍ଗ କରିଦେବି। ଚୋଲ ବାବା ପିନ୍ଧେଇ ଦେବି। ସେଥିରେ ତ ମୁଁ ଆଗରୁ ଲୁଣ ପକେଇ ଦେଇଥିଲି, ଏବେ ଟିକେ ହଳଦୀ ପକେଇକି ପୁରା ଫେଣ୍ଟି ଦେବି। ହଳଦୀ ପଡ଼ିଲେ ହିଁ କଲର୍ ଭଲ ଆସିବ। କଖାରୁ ଫୁଲ ଦେଇଦେବି। ଦେଖନ୍ତୁ କି ସୁନ୍ଦର ଭାବେ ପକେଇଦେଲି 6ଟା ଫୁଲ। ବେଶୀ ଫୁଲ ଏବେ ଆରମ୍ଭ ହେଉଛି କଖାରୁ ଫୁଲ। ଏବେ ଗୋଟେ ପଟ ହେଇଗଲାଣି, ନଉଟେଇ ଦେବା ଆଉ ଗୋଟେ ପଟ। ଦେଖନ୍ତୁ, ଏବେ ନଉଟେଇ ଦେବି କଖାରୁ ଫୁଲକୁ। ୱାଓ, କି ସୁନ୍ଦର ହେଇଛି! ଆଉ ଏ ଫୁଲର ମାନେ ଏତେ ନଟି ଫୁଲ କୁହନ୍ତି ଏଠି, ମାନେ ଦେଶୀ କଖାରୁ ଫୁଲ, ମାନେ ଛୋଟ ଛୋଟ। ଇଏ କଖାରୁ ବେଶୀ ବଡ଼ ହେବନି, ଛୋଟ ଛୋଟ କଖାରୁ, ଫୁଲ ବି ବହୁତ ଛୋଟ ଦେଖନ୍ତୁ, କିନ୍ତୁ ଏତେ ଟେଷ୍ଟି। ଲାଷ୍ଟ ଇୟର୍ ମୁଁ ଏଇଠି ଲଗେଇଥିଲି, ଖାଇଥିଲୁ କଖାରୁ ଫୁଲ, ବହୁତ ଆଣି କଖାରୁ ଫୁଲ ଖାଇଥିଲୁ। ଆଉ ଏ ଫୁଲ ଯେବେ ବି ଗାଁ କଥା ମନେ ପଡ଼େ ଆଉ ଗାଁ ଖାଇବା କଥା ମଧ୍ୟ ମନେ ପଡ଼େ। ଆଉ ଏତେ ବଢ଼ିଆ ଲାଗେ, ଟେଷ୍ଟ ବି ବଢ଼ିଆ। ଆଉ କାହାକୁ ଭଲ ଲାଗେ ପ୍ଲିଜ୍ କମେଣ୍ଟ କରିକି ନିଶ୍ଚିନ୍ତ କହିବ, କଖାରୁ ଫୁଲ ଭଜା କାହାକୁ ଭଲ ଲାଗେ। ଆଉ ଗାଁରେ ଥିଲେ ତ ଏଗୁଡ଼ାକ ସବୁବେଳେ ମିଳେ, କିନ୍ତୁ ଆମେ ଯେବେ ବାହାରେ ରହୁଛନ୍ତି ତ ଏ ଜିନିଷ ତ ସବୁବେଳେ ମିଳିବନି, ବହୁତ ରେୟାର କଖାରୁ ଫୁଲ, କଖାରୁ ଏସବୁ ଜିନିଷ। ଟିକେ ଲୁଣ ପକାଇଦେବା, ଟିକେ କଞ୍ଚା ଲଙ୍କା, କିଛି କାକୁଡ଼ି ଆଉ କିଛି ପିଆଜ ପକାଇଦେବା। ତା ଦେହରେ ଆକୁ ଟିକେ ଆଉ ଟିକେ ଭଲ ଲାଗିବା ପାଇଁ ଟିକେ ଦହି ଦେହରେ ଟିକେ ଛୁଙ୍କ ମାରିଦେବା, ଭୃଷୁଙ୍ଗ ପତ୍ର ଛୁଙ୍କ, ୟାମି ୟାମି ଲାଗିବ। ଦେଖନ୍ତୁ, ଦହି ପଖାଳର ପୁରା ଛୁଙ୍କ ମାରିଦେଲି। ଏବେ ଫଟାଫଟ ଆଉ ଡେରି କରିବିନି, ଖାଇଦେବି ଯାଇକି। ଦେଖନ୍ତୁ, ଦହି ପଖାଳ ପୁରା ବଢ଼ିଆ ହେଇଛି। ଦହି ପଖାଳ ତେଲିଆ ତେଲିଆ, ଆଉ ଭେଣ୍ଡି ଆଳୁ ଭଜା, ପାମ୍ପଡ଼, ଆଉ ଇଏ ହେଉଛି କଖାରୁ ଫୁଲ ପିଠୁଅ, ଆଉ ଆଚାର, କାକୁଡ଼ି, ପିଆଜ, କଞ୍ଚା ଲଙ୍କା। ଚାଲନ୍ତୁ ଟେଷ୍ଟ କରିବା କେମିତି ହେଇଛି। ଦହି ପଖାଳ ସାଙ୍ଗକୁ ଏଇ ଯେଉଁ ଆଇଟମ୍, ସକାଳେ ଗରମ ଭାତ ହେଇଥିଲା, ମୁଁ ଗରମ ଭାତ ଖାଇଲିଣି। କଖାରୁ ଫୁଲ ପିଠୁଆ ୟାମି ୟାମି ବଢ଼ିଆ ହେଇଛି। କାହାକୁ କେମିତି ଖାଇବା ଭଲ ଲାଗେ ପ୍ଲିଜ୍ କହିବେ। ଦେଖନ୍ତୁ, ରିତୁ କୃତ୍ୟକୁ ଶୁଆଇ ଦେଇକି ଆସିଲି, ତାପରେ ବସିଗଲି ଖାଇବା ପାଇଁ, ନହେଲେ ସେ ମୋତେ ଜମା ବି ଖୋଇଦେବେନି। ମୋତେ ପଖାଳ ଖାଇବାକୁ ବଢ଼ିଆ ଲାଗେ, ମୁଁ ବେଶୀ ଟାଇମ୍ ପଖାଳ ହିଁ ଖାଏ। ଆଉ ଏଠିକା ଯେଉଁ ଚାଉଳ ଦେଖନ୍ତୁ, ଆମ ଗାଁ ଚାଉଳ ଭଳିଆ ମୋଟା ନୁହଁ, ସରୁ ଚାଉଳ। ବେଶୀ ପଖାଳ ଭାତ ଯଦି ବାଇଚାନ୍ସ ଆପଣ ହାତ ପୁରେଇ ଦେଇଛନ୍ତି ନା ସେ ଭାତରେ, ଜମା ରହିବନି, ପଚା ଗନ୍ଧ ଦେବ। ରାତି ପଖାଳ ଯଦି ରାତିରେ ଭାତ କରିଛନ୍ତି ସକାଳକୁ ରହିବ, ନହେଲେ ରହିବନି। ଗାଁରେ କ'ଣ ଆଜି ଦ୍ୱିପହରେ ଭାତ କାଲି ସକାଳକୁ ରହୁଛି, ପହରଦିନ ପର୍ଯ୍ୟନ୍ତ ବି ଚାହିଁଲେ ରହିଯାଉଛି ଉଷୁନା ଚାଉଳ। କିନ୍ତୁ ଏ ଭାତ ହାର୍ଡ଼ଲି ରାତି ଭାତ ସକାଳ ସେତିକି। ଆଉ ଯଦି କାଲି ରାତି ଭାତକୁ ଆଜି ପର୍ଯ୍ୟନ୍ତ ରଖିଛନ୍ତି, ଜମା ବି ରହିବନି। ଆଉ ଯଦି ଏ ଭାତ ଟିକେ ଖରାପ ଲାଗୁଛି, ତା ସାଙ୍ଗରେ ସ୍ମେଲ୍ ବି ହୁଏ ବହୁତ ଏ ଭାତ। ଆଉ ତା ସାଙ୍ଗରେ ଏମିତି ଦହି ଫହି ଟିକେ ଛୁଙ୍କ ମାରି ଖାଇବେ, ବଢ଼ିଆ ଲାଗିବ, ପୁରା ହାଣ୍ଡିଆ ହାଣ୍ଡିଆ ଭଳିଆ ଲାଗିବ। ଖାସ୍ କରି କଖାରୁ ଫୁଲଟା ବହୁତ ଟେଷ୍ଟ ଲାଗୁଛି ମୋତେ। ଖାସ୍ କରିକି ରୁବି ପାଇଁ ଗୋଟିଏ ରଖିକି ଆଉ ସବୁ ମୁଁ ସର୍ଦୀପା ପାଇଁ ଖାଇଦେଉଛି। ଯିଏ ଖାଇବ ଜଲ୍ଦି ଜଲ୍ଦି ଆସ ପଖାଳ ଭାତ। ଓକେ, ଫଟାଫଟ ଖାଇଦିଅ, ନହେଲେ ରିତୁ କୃତୁ ଉଠିଲେ ବି ଏତିକି ବି ଖାଇବାକୁ ଶାନ୍ତି ଦେବେନି। ଓକେ, ବାଏ ବାଏ, ନେକ୍ସଟ ବ୍ଲଗ୍ରେ ଦେଖାବ। ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବାକୁ କହିବେ, ଆଉ ଛୋଟିଆ ଲାଇକ୍ଟେ କରିଦେବେ ପ୍ଲିଜ୍। ବହୁତ କଷ୍ଟରେ ରିତୁ କୃତୁକୁ ଶୁଆଇକି ଭିଡ଼ିଓ ଗୁଡ଼ାକ ବନଉଛି। ଓକେ, ବାଏ ବାଏ, ନେକ୍ସଟ ବ୍ଲଗ୍ରେ ଦେଖାହେବ, ବାଏ।